ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆଜି ହେଲା ଜାନୁଆରୀ ମାସ 23 ତାରିଖ, ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ତ ଆମେ ସମସ୍ତେ ଜାଣିଛେ ଯେ ସୁଭାଷ ଚନ୍ଦ୍ର ବୋଷ 1879 ଜାନୁଆରୀ ମାସ 23 ତାରିଖ ଦିନ ଜନ୍ମଗ୍ରହଣ କରିଛନ୍ତି। ବାସ୍, ଏତିକି ହିଁ ଜାଣିଛନ୍ତି ଓ ଆମକୁ ଏତିକି ଜଣା ଯେ ସୁଭାଷ ଚନ୍ଦ୍ର ବୋଷ ଜଣେ ଫ୍ରିଡ଼ମ୍ ଫାଇଟର ଥିଲେ ଆଉ ସୁଭାଷ ଚନ୍ଦ୍ର ବୋଷ ଦିଲ୍ଲୀ ଚାଲୋ ଡାକରା ଦେଉଥିଲେ। ସୁଭାଷ ଚନ୍ଦ୍ର ବୋଷ କହୁଛନ୍ତି ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ବଟ୍ ଆକ୍ଚୁଆଲିରେ ସେ କ'ଣ କାର୍ଯ୍ୟ କରିଛନ୍ତି, ଆମକୁ ଏ ପର୍ଯ୍ୟନ୍ତ ଅଜଣା। ଅଜଣା ନାହିଁ, ବିଲକୁଲ ଅଜଣା। ତ ଚାଲନ୍ତୁ, ଆଜିର ଛୋଟିଆ ଭିଡ଼ିଓଟାରେ ତାଙ୍କର ହିଷ୍ଟ୍ରି, ସେମାନେ କ'ଣ କରିଛନ୍ତି ଆମ ଦେଶ ପାଇଁ, ଆମେ ତାଙ୍କୁ କାହିଁକି ମନେ ରଖିଛନ୍ତି, ତା ବିଷୟରେ ଡିଟେଲ ଜାଣିବା। ଏଠି ଆମେ ସୁଭାଷ ଚନ୍ଦ୍ର ବୋଷଙ୍କର ବାଲ୍ୟ ଜୀବନକୁ ଉପସ୍ଥାପନା କରିପାରିବା ନାହିଁ, କରୁନାହାନ୍ତି। ଆମେ କେବଳ ସେଇଟା ଉପସ୍ଥାପନା କରୁଛେ ଯେଉଁଥିପାଇଁ ଆମେ ତାଙ୍କୁ ଆଜି ମନେ ରଖିଛନ୍ତି। ତ ଆମେ ସିଧା ଯିବା 1940। 1940 ଜୁଲାଇରେ ସୁଭାଷ ଚନ୍ଦ୍ର ବୋଷ ଗୋଟେ ଲିଡ଼ିଂ ନେଉଥିଲେ ଗୋଟେ ମାର୍ଚ୍ଚର। 1940 ମାନେ ଆମେ ବୁଝିପାରୁଛେ, ସେ ସମୟରେ ଜୋରଦାର ଚାଲୁଥିଲା ଯେ ଆମେ କେମିତି ସ୍ୱାଧୀନତା ହେବେ, ଆମେ ଯେମିତି ଇଣ୍ଡିପେଣ୍ଡେନ୍ସ ପାଇବା। ତ ସେଇଥିପାଇଁ ସମସ୍ତେ କିଛି ନା କିଛି ଲିଡ଼ିଂ ନେଇକି ଆନ୍ଦୋଳନ କରୁଥିଲେ, ମାର୍ଚ୍ଚରେ ଲିଡ଼ିଂ ନେଉଥିଲେ। ଠିକ୍ ସେହିପରି 1940 ଜୁଲାଇରେ ସୁଭାଷ ଚନ୍ଦ୍ର ବୋଷ କୋଲକାତାଠାରେ ଗୋଟେ ଲିଡ଼ିଂ ନେଉଥିଲେ ଗୋଟେ ମାର୍ଚ୍ଚ ପାଇଁ। ତ ସେଇଥିପାଇଁ ତାଙ୍କୁ ଆରେଷ୍ଟ କରାଯାଇଗଲା ବ୍ରିଟିଶ ସରକାରଙ୍କ ଦ୍ୱାରା। ଯେତେବେଳେ ତାଙ୍କୁ ଆରେଷ୍ଟ କରାଗଲା, ତାଙ୍କୁ ଯେତେବେଳେ ପ୍ରିଜନ୍ସ ଭିତରେ ରଖାଗଲା, ତ ସେମାନେ ଗୋଟେ ଲାଇନ୍ସ କହିଲେ, "Release me or I shall refuse to live." ତ ଏଇ ସେଣ୍ଟେନ୍ସଟା ସେମାନେ କହିଥିଲେ। ଏଇ ସେଣ୍ଟେନ୍ସର ଅର୍ଥ ଏହା ହେଲା ଯେ ମୋତେ ଛାଡ଼ିଦିଅ, ମାନେ ଜେଲରୁ ବାହାର କର, ନଚେତ୍ ମୁଁ କେବେ ବାହାରିବି ନାହିଁ। ତ ସେ ଏଇ କଥା କହିକି ସେମାନେ ସେ ଜେଲ୍ ଭିତରେ ହିଁ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ। ଆମେ ସମସ୍ତେ ଜାଣିଛନ୍ତି ମହାତ୍ମା ଗାନ୍ଧୀ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ, ବଟ୍ ସୁଭାଷ ଚନ୍ଦ୍ର ବୋଷ ବି ହଙ୍ଗର ଷ୍ଟ୍ରାଇକ୍ କରିଥିଲେ। ଯେତେବେଳେ ସେମାନେ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ ଜେଲ୍ ଭିତରେ, ତ ସେଇ ଦିନକୁ ଦିନ ତାଙ୍କର ହେଲ୍ଥର ପରିବର୍ତ୍ତନ ହେଲା। ହେଲ୍ଥ ପରିବର୍ତ୍ତନ ମାନେ ଅସୁବିଧା ହେଲା, ଅସୁସ୍ଥ ହେବାକୁ ଦିନ ଦିନ ଲାଗିଲେ। ଯେତେବେଳେ ତାଙ୍କର ହେଲ୍ଥ କଣ୍ଡିସନ୍ ଖରାପ ହେବାକୁ ଲାଗିଲା, ସେଇ ସମୟରେ ବ୍ରିଟିଶ ସରକାର କହିଲେ ଯେ ତାଙ୍କୁ ହାଉସ୍ ଆରେଷ୍ଟରେ ରଖିଦିଅ। ହାଉସ୍ ଆରେଷ୍ଟର ଅର୍ଥ ହେଲା ସେ ନିଜ ଘରେ ହିଁ ସେ ରଖିବେ, ତାଙ୍କର ଫ୍ୟାମିଲି ମେମ୍ବର୍ସ ଫୁଡ଼ିଂ ସପ୍ଲାଏ କରିବେ, କିନ୍ତୁ ସେ ଘରୁ କୁଆଡ଼େ ବି ବାହାରିବେ ନାହିଁ। ଆଉ ଯେତେବେଳେ ତାଙ୍କର ହେଲ୍ଥର କଣ୍ଡିସନ୍ ଭଲ ହେବାକୁ ଆସିବ, ତ ସିଏ ପୁଣି ଥରେ ପ୍ରିଜନ୍ ତାଙ୍କୁ ରଖାଯିବ। ବଟ୍ ସେ ଜେଲ୍ ଭିତରେ ଥାଇକି ହିଁ ସେ ଗୋଟେ ବିରାଟ ବଡ଼ ପ୍ଲାନିଂ କରୁଥିଲେ ଯେ କେମିତି ସେ ଜର୍ମାନୀକୁ ଯାଇ ଆକ୍ସିସ୍ ପାୱାର ସହିତ ହାତ ମିଳେଇ ସେ ବ୍ରିଟିଶ ସରକାରଙ୍କୁ ଏଇ ଭାରତ ଦେଶରୁ କେତିକି ବାହାର କରିବ, ତାର ସେ ପ୍ଲାନିଂରେ ଥିଲେ। ତ ସେଇଥିପାଇଁ ଯେତେବେଳେ ସେ ହାଉସ୍ ଆରେଷ୍ଟରେ ଥିଲେ, ସେତେବେଳେ ସେମାନେ 1941 16 ଜାନୁଆରୀରେ ସେମାନେ ରାତି 1:30ରେ ସିଏ ତାଙ୍କର ଜଣେ ନେଫ୍ୟୁ ଥିଲେ ଶିଶିର କୁମାର ବୋଷ ସହିତ ସେଇଠୁ ସେମାନେ ଖଲାସ ହେଇଥିଲେ, ଫେରାର ହେଇଥିଲେ। ତ କୋଲକାତାରୁ ସେମାନେ ରାତି ରାତା ଫେରାର ହେଇକି ଧାନବାଦରେ 8ଟା ମର୍ଣ୍ଣିଂ, 8, 8:30 ଭିତରେ ସିଏ ପହଞ୍ଚିଲେ ଏବଂ ସେଇଠୁ ସିଏ ଭାରତର ବର୍ଡ଼ରକୁ ପାର କରି, ମାନେ ଏଠି ବହୁତ ଜଣ ଏଠି ଇନଭଲ୍ଭ ଅଛନ୍ତି, ବହୁତ ଜଣ ଏଠି ତାଙ୍କୁ ହେଲ୍ପ କରିଛନ୍ତି। ୟା ଭିତରେ ବହୁତ କଣ୍ଡିସନ୍ ଅଛି। ତାଙ୍କର ଆଗରୁ ଗୋଟେ ପାର୍ଟି ବି ସିଏ ବନାଉଥିଲେ, ତାଙ୍କର କିଛି କର୍ମକର୍ତ୍ତା ବି ଥିଲେ, ତାଙ୍କୁ ହେଲ୍ପ କରିଛନ୍ତି। ତ ସେମିତି ସେ ଯାଇକି କାବୁଲରେ ପହଞ୍ଚିଲେ। ତ କାବୁଲରେ ପହଞ୍ଚିଲା ପରେ ସିଏ ଗୋଟେ ଆଇଡେଣ୍ଟିଟିକୁ ବନେଇବାକୁ ଚାହିଁଲେ, କାହିଁକି ନା ସେମାନେ ତାଙ୍କୁ ଇଣ୍ଡିଆନ୍ ଆଇଡେଣ୍ଟିଟିରେ କାବୁଲରୁ ଜର୍ମାନୀକୁ କେହି ପାସପୋର୍ଟ ଦେବେ ନାହିଁ। ତ ସେଇଥିପାଇଁ ସେ କାବୁଲରେ ସେ ଗୋଟେ ପାସପୋର୍ଟ, ନ୍ୟୁ ପାସପୋର୍ଟ ବନେଇଲେ। ଏ ବନେଇବା ପାଇଁ ସେ ବହୁତ ଜଣ ଏଠି ବି ଇନଭଲ୍ଭ ଅଛନ୍ତି, ହେଲ୍ପ କରିଛନ୍ତି ତାଙ୍କ ପାସପୋର୍ଟ ବନେଇବା ପାଇଁ। ଏଠି ସେ ସେଇଠି ଗଲା ପରେ ସେମାନେ କ'ଣ କଲେ ନା, ଇଣ୍ଡିଆନର ଆଇଡେଣ୍ଟିଟିକୁ ଲୁଚେଇକି ସେମାନେ ଗୋଟେ ଇଟାଲିଆନ ଆଇଡେଣ୍ଟିଟି ନେଲେ। ଯେତେବେଳେ ସେ ଇଟାଲିଆନ ଆଇଡେଣ୍ଟିଟି ସେମାନେ ନେଲେ, ସେ ତାଙ୍କର ଫଟୋ ବି ଚେଞ୍ଜ, ମାନେ ଫଟୋ ଚେଞ୍ଜ ତ କରିନାହାନ୍ତି, କିଛି ଅଲଗା ଦେଖାଯିବ ସେଇ ଫଟୋ ସେମାନେ ଦେଇଥିଲେ। ଆଉ ତାଙ୍କର ନୂଆ ନାଁ ସେଠି ଦେଇଥିଲେ ପାସପୋର୍ଟରେ, ସେଟା ଅର୍ଲାଣ୍ଡୋ ମାଜୋଟା। ସେଇ ନାଁରେ ସେମାନେ ଇଟାଲିଆନ ପାସପୋର୍ଟରେ ସେମାନେ ଜର୍ମାନୀ ଯିବାକୁ ସିଏ ଡିସିସନ୍ ନେଲେ। ଆଉ ଠିକ୍ ସେତିକି ବେଳକୁ ଭାରତର ଯେଉଁ ବ୍ରିଟିଶ ସରକାର ଥିଲେ, ଦେଖିଲେ ମିସିଂ ହେଇଯାଇଛି, ମାନେ ସୁଭାଷ ଚନ୍ଦ୍ର ବୋଷ ଆଉ ହାଉସରେ ଆରେଷ୍ଟରେ ନାହାନ୍ତି। ତ ତାଙ୍କୁ ଖୋଜାଖୋଜି ଜୋରଦାର ଚାଲିଥିଲା ଏବଂ ଯେତେବେଳେ ସେମାନେ ପ୍ଲାନିଂ କରୁଥିଲେ ଯେ ଜର୍ମାନୀକୁ ଯିବେ, ଆକ୍ସିସ୍ ପାୱାର ସହିତ ମିଶିବେ, ଦେଖ ଏତିକି ଏଇ ଯେଉଁ ଯେତିକି ସବୁ ଘଟଣା ହେଉଛି, ଏଟା ଅଲରେଡ଼ି ଚାଲୁଛି, ୱାର୍ଲଡ ୱାର୍ ବି ଚାଲୁଛି ଏପଟେ, କାହିଁକିନା ଆମର ୱାର୍ଲଡ ୱାର୍ 1939ରୁ 1945 ପର୍ଯ୍ୟନ୍ତ ହେଉଛି, ତା ଭିତରେ ସେ ଘଟଣାଟା ବୁଝିପାରୁଛ ନା ନାହିଁ? ତ ଯେତେବେଳେ ସେ ପ୍ଲାନିଂ କରୁଥିଲେ ଜର୍ମାନୀ ଯିବା ପାଇଁ, ବ୍ରିଟିଶ ସରକାର ଅଲରେଡ଼ି ଜାଣିସାରିଥିଲା, ସେତେବେଳକୁ ଖବର ସିଏ ପାଇସାରିଥିଲା, ବୁଝିପାରୁଛ ନା ନାହିଁ?
ଯେତେବେଳେ ଖବର ପାଇସାରିଥିଲା, ତ ସିଏ କ'ଣ କଲା ନା, ସୁଭାଷ ଚନ୍ଦ୍ର ବୋଷ ତାଠୁ ଆହୁରି ଚାଲାକ ଥିଲେ। ସେ କ'ଣ କଲେ, ସୁଭାଷ ଚନ୍ଦ୍ର ବୋଷ ସେଠି ଯେଉଁ ପ୍ରଥମେ ୱେ ଯେଉଁ ଚୁଜ୍ କରିଥିଲେ ଜର୍ମାନୀକୁ ଯିବା ପାଇଁ, ସେ ୱେକୁ ସେମାନେ ସାଇଡ୍ କରିକି ସେମାନେ ଆଉ ଗୋଟେ ୱେ ଗଲେ ଯେ ସେମାନେ ସିଧା କାବୁଲରୁ ସିଏ ଗଲ ମସ୍କୋ, ମସ୍କୋରୁ ସିଧା ସେମାନେ ପହଞ୍ଚିଲେ ବେର୍ଲିନ, ଯେଉଁ ଦ କ୍ୟାପିଟାଲ ଅଫ୍ the ଜର୍ମାନୀକୁ। ସେଠାରେ ପହଞ୍ଚିଲେ। ପହଞ୍ଚିଲା ପରେ ସେଠି କ'ଣ କଲେ, ସିଏ ହିଟଲର ସହିତ ଭେଟ ହେଲେ। ହିଟଲର ସହିତ ଭେଟ ହେଲା ପରେ ସେ ତାଙ୍କୁ ପ୍ରସ୍ତାବ ଦେଲେ ଯେ ମୋତେ ଟିକେ ସାହାଯ୍ୟ କରନ୍ତୁ, ଯେ ଆପଣଙ୍କ ସାହାଯ୍ୟ କଲେ ଆମେ ବ୍ରିଟିଶ ସରକାରଙ୍କୁ ଆମ ଭାରତରୁ ତଡ଼େଇକି ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ରେ ପାଇପାରିବୁ। କିନ୍ତୁ ଟୁକ୍ ଠୁକ୍ ହିଟଲର ମନା କରିଦେଇଥିଲା ଯେ ନା, ମୁଁ ତୋତେ ସାହାଯ୍ୟ କରିବି ନାହିଁ ବୋଲି। ବଟ୍ ତଥାପି ସିଏ ତାକୁ ସେଠି ଷ୍ଟେ କରିବା ପାଇଁ ଅନୁମତି ଦେଇଥିଲା। ତ ସିଏ କ'ଣ କଲା ନା, ଜର୍ମାନୀରେ ସେ ଗୋଟେ ଷ୍ଟେ ହେଲା। ଷ୍ଟେ ହେଲା ପରେ ସେ ଗୋଟେ INA ବନେଇଲା। ସେ ତାଙ୍କର ଅନୁମତି ନେଇକି ସେ ଗୋଟେ INA ବନେଇଲା। INA ମାନେ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ସେ ଗଠନ କଲା ସେଇଠି, ସୈନ୍ୟବାହିନୀ ସେ ଗଠନ କଲା ଜର୍ମାନୀରେ। ବୁଝ, ସେଇ ସମୟରେ ହିଁ ସେ କ'ଣ କଲା ନା, ଗୋଟିଏ ରେଡ଼ିଓ ବନେଇଲା, ଆଜାଦ ହିନ୍ଦ ରେଡ଼ିଓ। ଆଜାଦ ହିନ୍ଦ ରେଡ଼ିଓ ମାଧ୍ୟମରେ ସେ ଦେଶବାସୀଙ୍କୁ, ଭାରତବାସୀଙ୍କୁ ସନ୍ଦେଶ ଦେଲା। ସନ୍ଦେଶ ଦେଲା ଯେ ତାଙ୍କର ଗୋଟେ ଭଏସ୍ ଆପଣମାନେ ସମସ୍ତେ ଶୁଣିଦିଅନ୍ତୁ।
हमने जो आज़ादी की लड़ाई छेड़ रखी है उसे तब तक जारी रखना होगा जब तक हमें मुकम्मल आज़ादी हासिल न हो। आप संगठित शक्ति से शांति और अहिंसा पूर्वक आत्म बलिदान करने के लिए जल्द से जल्द तैयार हो जाइए। न मालूम कब बिगुल बज उठे। असंगठित और कमजोर रहना पाप है। गुलामी सब कष्टों और पापों की जड़ है। अब गुलामी की जंजीरों को तोड़ने के लिए एक दिल एक प्राण होकर कटिबद्ध हो जाइए। हिंदुस्तान अब गुलाम नहीं रह सकता और न कोई ताकत इसे गुलाम रख ही सकती है। हाँ, हमें स्वतंत्रता का मूल्य चुकाना होगा। आप इसके लिए तैयार हो जाइए।
1000ରୁ ଅଧିକ ଇଣ୍ଡିଆନ୍ ପ୍ରିଜନର୍ସ ମାନଙ୍କୁ ସେ ସୈନ୍ୟବାହିନୀ ଗଠନ କରିଥିଲେ। ତ ଏଠି ପ୍ରଶ୍ନ ଆସିବ, ଇଣ୍ଡିଆନ୍ ପ୍ରିଜନର୍ସକୁ ସେ ପାଇଲେ କୁଆଡ଼ୁ? ଦେଖ, ଯେତେବେଳେ ୱାର୍ଲଡ ୱାର୍ ଚାଲୁଥିଲା, ତ ଆମେ କ'ଣ କରନ୍ତି ନା, ଇଣ୍ଡିଆନ୍ ଲୋକମାନେ ବ୍ରିଟିଶ ଅଣ୍ଡରରେ ଯୁଦ୍ଧରେ ପାର୍ଟିସିପେଟ୍ କରନ୍ତି। ଆଉ ଯେତେବେଳେ ସେମାନେ ହାରନ୍ତି, ନହେଲେ ସେମାନେ ଅକୁପାଇରେ ପଡ଼ାନ୍ତି ଅଲଗା ପାୱାର ସହିତ, ତ ସେମାନଙ୍କୁ ବନ୍ଦୀ କରାଯାଏ। ବନ୍ଦୀ କଲା ପରେ ସେମାନଙ୍କୁ କଏଦୀ ଆକାରରେ ରଖାଯାଏ। ଯେତିକି ବି ଜର୍ମାନୀରେ ଇଣ୍ଡିଆନ୍ କଏଦୀ ଥିଲେ, ପ୍ରିଜନର୍ସ ଥିଲେ, ସମସ୍ତଙ୍କୁ ସେ ଏକଜୁଟ କଲେ। ଇଭେନ୍ ସେମାନେ ବିଭିନ୍ନ ବିଭିନ୍ନ ଧର୍ମର ଥିଲେ, ବଟ୍ ସେମାନଙ୍କୁ ସେ ଏକଜୁଟ କରିପାରୁଥିଲେ, ସେଟା ହେଲା ବହୁତ ବଡ଼ କଥା। ତ ସମସ୍ତଙ୍କୁ ଏକଜୁଟ କରିକି ସେ ସୈନ୍ୟବାହିନୀ ବନେଇଲେ, ଯେଉଁଟା ନାଁ ଥିଲା INA। ଯେତେବେଳେ ସେମାନେ ସୈନ୍ୟବାହିନୀ ଠିକ୍ ବନେଇବା ମାକ୍ସିମମ୍ କରିସାରିଦେଲେନି, ତ ସେଇ ସମୟରେ ପୁଣି ଥରେ ସେ ହିଟଲରଙ୍କୁ ଭେଟ କଲେ ଯେ ମୋତେ ଏଥର ଆପଣଙ୍କ ସାହାଯ୍ୟ ଦରକାର, ଆମେ ବ୍ରିଟିଶ ସରକାରଙ୍କୁ ଭାରତରୁ ତଡ଼ିବା। ବଟ୍ ଏଥର ବି ହିଟଲର ମନା କରିଦେଇଥିଲା, ରିଫ୍ୟୁଜ୍ କରି। ଦେଖ, ଏଥିରେ ବହୁତ ଜିନିଷ ଅଛି ଯେଉଁଟାକି ଆମେ ଓମିଟ୍ କରୁଛେ, ଡିଟେଲରେ ଆମେ ଯାଉନାହାନ୍ତି, ବଟ୍ ସିଏ କ'ଣ କରିଥିଲା ଆମେ ସେଟାକୁ ଯାଉଛେ, ବୁଝିପାରୁଛେ ନା? ତାପରେ ସେ କ'ଣ କହିଲା, ଯେତେବେଳେ ସେ ରିଫ୍ୟୁଜ୍ କରିଦେଲା ହିଟଲର, ସୈନ୍ୟବାହିନୀ ଗଠେଇଲା ଠିକ୍, ଆର୍ମି ବନେଇଲୁ ଠିକ୍, କିନ୍ତୁ ଆମେ ଆମ ଆର୍ମିକୁ ଆପଣଙ୍କୁ ଦେଇପାରିବୁନି ଯେ ଛଡ଼େଇବା ପାଇଁ, ମାନେ ଆପଣଙ୍କ ଷ୍ଟେଟ୍କୁ ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁ ଆମେ ସପୋର୍ଟ କରିପାରିବୁ ନାହିଁ। ତ ଯେତେବେଳେ ଏଇସବୁ ହେଲା, ତ ସିଏ ଚାହିଁଲେ ମୁଁ ତାହେଲେ ଜାପାନକୁ ଯିବି। ତ ସେମାନେ ଜାପାନ ଯିବା ପାଇଁ ସ୍ଥିର କଲେ। ଯେତେବେଳେ ଜାପାନକୁ ଗଲେ, ତ ସେଇଠି କ'ଣ ହେଲା ନା, ତାଙ୍କର ଆଇଡେଣ୍ଟିଟିକୁ ପୁଣି ଥରେ ଲୁଚେଇଲେ। ତାଙ୍କର ଯେଉଁ ଥିଲା ଆଇଡେଣ୍ଟିଟି, ସେଟା ପୁଣି ଥରେ ଚେଞ୍ଜ କରିକି ସେ ତାଙ୍କର ଜର୍ମାନୀର ସବମାରିନ୍ ସାହାଯ୍ୟରେ ସେ ଜାପାନକୁ ଗଲେ। ଜାପାନରେ ସେମାନେ ଟୋକିଓକୁ ପହଞ୍ଚିଲେ। ପହଞ୍ଚିଲା ପରେ ସେଠି ବି ସୈନ୍ୟବାହିନୀ ଗଠନ କରିବା ଆରମ୍ଭ କରିଦେଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ସେଇଠି ଜାପାନରେ ଆମର ଆଗରୁ ବି ବହୁତ ପ୍ରିଜନର ଥିଲେ, କିଛି କିଛି ସୈନ୍ୟବାହିନୀ, କିଛି କିଛି ମେମ୍ବର୍ସ, କିଛି କିଛି ତାଙ୍କର ଦଳ ଥିଲା ଇଣ୍ଡିଆନ୍ସ ମାନଙ୍କର, ସେମାନେ କିଛି ମେମ୍ବର କ୍ଲବରେ ଅଲରେଡ଼ି ଥିଲେ ସିଏ। ତ ସେଇଥିପାଇଁ ତାଙ୍କୁ ବହୁତ ସହଜ ହେଲା ଜାପାନରେ INA, Indian National Army ମାନଙ୍କୁ ବନେଇବା ପାଇଁ। ସେଠି ଆଜାଦ ହିନ୍ଦ ଫୌଜ ସିଏ କରିଥିଲେ। ତ ତାପରେ ସିଏ ତାପରେ ଗଲେ ସିଙ୍ଗାପୁର ସହରକୁ। ସିଙ୍ଗାପୁର ଗୋଟେ ଜାପାନର ବଡ଼ ସହର ଥିଲା, ଆଉ ସେଠି ବହୁତ କଏଦୀମାନେ ବି ରହୁଥିଲେ। ତ ସିଏ ସେଇଠି ଗଲା ପରେ ଆଜାଦ ହିନ୍ଦ ଫୌଜ ସେମାନେ ବନେଇଥିଲେ, ମାନେ ବହୁତ ଜଣ ଇଣ୍ଡିଆନ୍ ପ୍ରିଜନର ମାନଙ୍କୁ କଲେକ୍ସନ୍ କରିକି ସେମାନଙ୍କୁ ସିଏ ରଖିଥିଲେ, ସୈନ୍ୟବାହିନୀ ଗଠନ କରିଥିଲେ। ଆଉ ସେଇଠୁରେ ହିଁ ସିଙ୍ଗାପୁରରେ ହିଁ ବହୁତ ଇଣ୍ଡିଆନ୍ ଭେଟ କରୁଥିଲେ, ତ ବହୁତ ମାନେ ଉତ୍ସାହ କରୁଥିଲେ, ସପୋର୍ଟ କରୁଥିଲେ। ସମସ୍ତ ଲୋକ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିରେ ପାର୍ଟିସିପେଟ୍ ବି କରୁଥିଲେ।
ଆଉ ସେଇଠି ସେମାନେ ସମସ୍ତେ ଶପଥ ନେଇଥିଲେ ଯେ ଦିଲ୍ଲୀ ଚଲୋ ବୋଲି, ଆମେ ଦିଲ୍ଲୀ ଯିବା ବୋଲି ସମସ୍ତେ ଶପଥ ନେଇଥିଲେ ସିଙ୍ଗାପୁରରେ ହିଁ। ସେଠି ତାଙ୍କୁ ବହୁତ ସମ୍ମାନିତ ବି କରାଯାଇଥିଲା ସୁଭାଷ ଚନ୍ଦ୍ର ବୋଷଙ୍କୁ ସିଙ୍ଗାପୁରରେ। ତ ଯେତେବେଳେ ସେମାନେ ଶପଥ ନେଲେ ଆମେ ଦିଲ୍ଲୀ ଚଲୋ, ଦିଲ୍ଲୀ ଚଲୋ ବୋଲି ଶପଥ ଯେତେବେଳେ ନେଲେ, ତାପରେ ସେମାନେ ଆଉ ସେଇ ଯେଉଁ ଜାପାନକୁ ଗଲେ, ଜାପାନକୁ ଗଲା ପରେ ଜାପାନର ଯେଉଁ ପ୍ରାଇମ୍ ମିନିଷ୍ଟର ଥିଲା ହିଡେକି ଟୋଜୋ, ଯିଏ ପ୍ରାଇମ୍ ମିନିଷ୍ଟର ଥିଲା ହିଡେକି ଟୋଜୋ, ସିଏ ସପୋର୍ଟ କରିଥିଲା। ଯେତେବେଳେ ସେ ଜାପାନକୁ ଗଲେ, ସେ କହିଲେ ମୋତେ ସାହାଯ୍ୟ ଦରକାର ଆପଣଙ୍କର, ତ ସିଏ ଅନକଣ୍ଡିସନାଲ ହେଲ୍ପ ଦରକାର ଆପଣଙ୍କର। ସେ ଇମିଡ଼ିଏଟଲି ସିଏ ହଁ ମାରିଥିଲା ଏବଂ ସେ ସାହାଯ୍ୟ କରିବା ପାଇଁ ରାଜି ହେଇଥିଲା। ତ ସେଇଥିପାଇଁ ସେ ସିଙ୍ଗାପୁରରେ ବହୁତ ମାତ୍ରାରେ ସେ ସୈନ୍ୟବାହିନୀକୁ ଗଠନ କରିପାରିଲା ଏବଂ ଜାପାନ ବି ଏଥିରେ ତାଙ୍କୁ ସପୋର୍ଟ କରୁଥିଲା। ଜାପାନ ବି ସପୋର୍ଟ କରୁଥିଲା, ଯେଉଁ ପ୍ରାଇମ୍ ମିନିଷ୍ଟର ଥିଲା ସେ ବି ସପୋର୍ଟ କରୁଥିଲେ। ସେଇଥିପାଇଁ ସେମାନେ ଭାରତ ଆଡ଼କୁ ମାଡ଼ି ଆସିଲେ। ତ ସେମାନେ ସିଙ୍ଗାପୁରରେ ହିଁ ଦିଲ୍ଲୀ ଚଲୋ ସ୍ଲୋଗାନ ଦେଇକି ସେମାନେ ଆରମ୍ଭ କଲେ। ତ ପ୍ରଥମେ ସେମାନେ ଆସିଲେ, ଦେଖ ଇଏ ସବୁ ୱାଟର ୱେରେ ସବୁ ହେଉଥିଲା। ସେମାନେ ୱାଟର ଆଗରୁ ତ ରୋଡ଼ we ନଥିଲା ନା, ଖାଲି ପ୍ଲେନ୍ we, air we ଥିଲା, ୱାଟର we ଥିଲା। ସେମାନେ ୱାଟର ୱେରେ ଆସିକି ସେମାନେ ପ୍ରଥମେ ଆଣ୍ଡାମାନ ନିକୋବର ଯେଉଁ ଇଜଲାଣ୍ଡ ଥିଲା ତାକୁ ସେମାନେ ଏଠି ବ୍ରିଟିଶମାନଙ୍କ କବଳରୁ ରକ୍ଷା କରିଥିଲେ। ତ ଏଠି ବ୍ରିଟିଶମାନଙ୍କୁ କବଳରୁ ରକ୍ଷା କରିକି ଇଣ୍ଡିଆନର ଫ୍ଲାଗଟା ଫାର୍ଷ୍ଟ ଟାଇମ୍ ଆଣ୍ଡାମାନ ନିକୋବରରେ ସିଏ ପକେଇଥିଲେ। କେଉଁଠି? ଆଣ୍ଡାମାନ ନିକୋବରରେ। ବଟ୍ ସେଇ ସମୟରେ କ'ଣ ଚାଲୁଥିଲା ନା, ସେଇ ସମୟରେ ହିଁ ଆମର ୱାର୍ଲଡ ୱାର୍ ବି ଚାଲୁଥିଲା। ଏଟା ବି ମନେ ରଖିଥିବା, 1939ରୁ 1945 ପର୍ଯ୍ୟନ୍ତ ଆମର ୱାର୍ଲଡ ୱାର୍ ଚାଲୁଥିଲା, ହଁ ନା ନାଇଁ? ବିଲକୁଲ। ତ ସେଇ ସମୟରେ କ'ଣ ହେଲା ନା, ଜାପାନ ଡିକ୍ଲାର କରିଦେଲା, ମାନେ ସେ ହାରିଗଲା ୱାର୍ଲଡ ୱାର୍ରେ। ଯେତେବେଳେ ଜାପାନ ହାରିଛି, ତା ମାନେ ଜାପାନ ଆଉ ସୈନ୍ୟ ବାହିନୀମାନଙ୍କୁ ସିଏ ଆଉ ସପ୍ଲାଏ କରିପାରୁନି। ଆଉ କାହା ପାଇଁ? ସୁଭାଷ ଚନ୍ଦ୍ର ବୋଷଙ୍କ ପାଇଁ। ବୁଝିପାରୁଛ ନା ନାହିଁ? ଯେତେବେଳେ ସେ ସୈନ୍ୟବାହିନୀକୁ ସପ୍ଲାଏ କରୁନି, ତ ଫୁଡ଼ିଂର ବି ସପ୍ଲାଏ କରିପାରିଲା ନାହିଁ। ଯେତେବେଳେ ସେ ଏଇ ପ୍ରୋବ୍ଲେମ୍ ସବୁ ଦେଖା ହେଲା, ସୁଭାଷ ଚନ୍ଦ୍ର ବୋଷ ଦେଖା ହେଲା, ତ ସିଏ ଆଉ ଥରେ ପଳେଇଲେ, ଫେରିଗଲେ ସିଙ୍ଗାପୁରକୁ। ଦେଖ, ସେଇ ସମୟରେ ଆକ୍ସିସ୍ ପାୱାର ସହିତ ଯେଉଁ ଆମର ୱାର୍ଲଡ ୱାର୍ ଚାଲିଥିଲା, ସେତେବେଳେ ସେ ଜାପାନ ଡିକ୍ଲାର କରିଦେଲା, ହାରି ଯାଇଥିଲା। ସେଇଥିପାଇଁ ସେମାନେ ଜାପାନର ସୋଲଜର ଯେଉଁ ଥିଲେ ସୁଭାଷ ଚନ୍ଦ୍ର ବୋଷଙ୍କ ସହିତ ଏବଂ ଇଣ୍ଡିଆନର ସୋଲଜର ଯେଉଁ ଥିଲେ ସୁଭାଷ ଚନ୍ଦ୍ର ବୋଷଙ୍କ ସହିତ, ସେମାନେ ସ୍କାରସିଟି ଅଫ୍ ଫୁଡ୍ ଫେସ୍ କଲେ, କାହିଁକିନା ଫୁଡ୍ ସପ୍ଲାଏ ଆଉ ଜାପାନ ଦେଇପାରିଲା ନାହିଁ ଆଉ ସୈନ୍ୟବାହିନୀ ବି ଆସିପାରିଲା ନାହିଁ। ତ ବାଧ୍ୟ ହେଲା ସୁଭାଷ ଚନ୍ଦ୍ର ବୋଷ ଆଉ ଥରେ ରିଟର୍ଣ୍ଣ କଲେ ସିଙ୍ଗାପୁର। ଯେତେବେଳେ ସେମାନେ ସିଙ୍ଗାପୁରକୁ ରିଟର୍ଣ୍ଣ କଲେ, ଦେଖ ଏବେ ଜାପାନଟା ହାରିଯାଇଛି ଯେହେତୁ USR ଅଣ୍ଡରରେ ସେ ତାର ଆସିବ, ଧୀରେ ଧୀରେ ତାକୁ କବ୍ଜା କରିବ। ତ ସେଇଥିପାଇଁ ସେ କ'ଣ କଲା ନା, ସୁଭାଷ ଚନ୍ଦ୍ର ବୋଷ ସେ କହିଲା ମୁଁ ଏବେ USSR ସହିତ ସଂଯୋଗ କଣ୍ଟାକ୍ଟ କରିବି। ତ ସେ କ'ଣ କଲା, ବ୍ୟାଙ୍କକରୁ USSR ପାଇଁ, USSR Saigon ଗୋଟେ ଜାଗା, ସାଇଗନକୁ ଯିବା ପାଇଁ ସେ ଗୋଟେ ଠିକ୍ କଲେ। ତ ସେମାନେ 1945ରେ 16 ଅଗଷ୍ଟରେ ସେମାନେ ବାହାରିଲେ ସାଇଗନକୁ, USSR ସାଇଗନକୁ ସେମାନେ ବାହାରିଲେ। ତ ସେମାନେ ପ୍ଲେନ୍ରେ ଗଲେ। ଯେଉଁ ପ୍ଲେନ୍ରେ ସେମାନେ, ଯେଉଁ ଏୟାର ପ୍ଲେନ୍ରେ ସେମାନେ ଯାଉଥିଲେ, ସେଠି ହେଭି ୱିପନ୍ସ ବଗେରା ଥିଲା। ତ ସେ ଯେତେବେଳେ ସେମାନେ ଗଲେ ସେଇ ଏୟାର ପାଖକୁ, ଯେଉଁ ଏ ପ୍ଲେନ୍ ପାଖକୁ, ତ ସେଠି ଯେଉଁ ପ୍ଲେନ୍ ପାଇଲଟ୍ ମାନେ ଥିଲେ ସେ ସବୁ ଜାପାନ୍ସର ଥିଲେ। କାହାର ଥିଲେ? ଜାପାନ୍ସର ଥିଲେ। ତ ସେଇ ଯେଉଁ ପାଇଲଟ୍ସ ମାନେ ଥିଲେ ଏସବୁ ଦେଖିଲେ ଏଠି ଇଣ୍ଡିଆନ୍ ମାନଙ୍କର ଯେଉଁ ସାଇଗନକୁ ଯିବାର ଥିଲା ବ୍ୟାଙ୍କକରୁ, ତ ସେମାନେ ବହୁତ ଜଣ ଥିଲେ, 15-16 ଜଣ ତାଙ୍କର ମେମ୍ବର ଥିଲେ INAର, ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର କେତେଟା ମେମ୍ବର ଥିଲେ, ଇନକ୍ଲୁଡ଼ିଂ ସୁଭାଷ ଚନ୍ଦ୍ର ବୋଷ। ଯେତେବେଳେ ଯାଉଥିଲେ ତ ପାଇଲଟ୍ କହିଲେ ଏତେ ଭେକେନ୍ସି ସିଟ୍ ତ ନାହିଁ, 2 ଜଣ ସିଟ୍, 2ଟା ସିଟ୍ ଯାଇପାରିବ, ମାନେ 2 ଜଣ ଲୋକ ଆପଣଙ୍କ ମଧ୍ୟରେ 2 ଜଣ, କେହି 2 ଜଣ ଯାଇପାରିବେ। ତ ସୁଭାଷ ଚନ୍ଦ୍ର ବୋଷ ଏବଂ ତାଙ୍କର ଆଉ ଜଣେ ମେମ୍ବର ସିଏ ସେ ଯେଉଁ ସିଟ୍ରେ ବସିଲେ ଏବଂ ଗଲେ। ସେମାନେ ଗଲା ପରେ ଦେଖିଲେ ବହୁତ ଷ୍ଟେସନରେ ସେମାନେ ରହି ରହି ପଡ଼ିଛନ୍ତି। ବହୁତ ଏୟାର ଯେଉଁ ଷ୍ଟେସନ ତ ନୁହେଁ, ପ୍ଲାଟଫର୍ମରେ ସେମାନେ ରହି ରହି ପଡ଼ିଛନ୍ତି। ତ ଗୋଟେ ଷ୍ଟେସନରେ ଦେଖିଲେ ବହୁତ ହି ହେଭି ଲୋଡ଼ ଅଛି ପ୍ଲେନ୍ ଭିତରେ, ତ ଫ୍ୟୁଚରରେ ଇଏ ବହୁତ କ୍ରିଟିକାଲ ପ୍ରୋବ୍ଲେମ୍ ବି କରିପାରେ। ତ ସେଇଥିପାଇଁ ସେଠି ଗୋଟେ ରିପେୟାରିଂ କଲେ, କିଛି ୱିପନ୍ସ ଗୁଡ଼ା ସେମାନେ ବାହାର କରିଦେଲେ ଏବଂ ସେମାନେ ଚାଲିଲେ। ଚାଲିଲା ପରେ ଠିକ୍ ସିଙ୍ଗାପୁର ଜାପାନ ପହଞ୍ଚିବା ସମୟରେ ହିଁ ଗୋଟେ ତାଇୱାନ ଗୋଟେ ଜାଗା, ଗୋଟେ ପ୍ଲାଟଫର୍ମ ଜାଗା, ସେଇ ତାଇୱାନରେ ତାଙ୍କର ଯେଉଁ ଏୟାରଟା କ୍ରାସ୍ ହେଇଯାଇଥିଲା। କ୍ରାସ୍ ହେଲା ପରେ ତାଇୱାନ ଗୋଟେ ଜାଗା, ସେଇ ପାଖରେ ଗୋଟେ ହସ୍ପିଟାଲ ଥିଲା, ତାଇୱାନ ହସ୍ପିଟାଲ। ସେ ହସ୍ପିଟାଲରେ ତାଙ୍କୁ ଟ୍ରିଟମେଣ୍ଟ କରିଲା ବେଳେ ହିଁ ତାଙ୍କର ଦେହାନ୍ତ ହେଇଯାଇଥିଲା। ଆଉ ସେଇ ଦେହାନ୍ତରେ ଆଉ ତାଙ୍କର ଯେଉଁ ଆଉ ଜଣେ ଯେଉଁ ମେମ୍ବର ଥିଲେ, ସେ ମେମ୍ବର ବି ତାଙ୍କୁ ସିଏ ବଞ୍ଚିଥିଲେ। ଦେଖ, ଏଇ ଯେଉଁ ଏୟାର କ୍ରାସ୍ ହେଇଥିଲା ଏୟାର କ୍ରାସ୍ ଯେଉଁ ହେଇଥିଲା 1945 18 August, 19 ନୁହେଁ, ହଁ, 18 ଅଗଷ୍ଟ 1945।
ଏ ଯେଉଁ ଏୟାର କ୍ରାସ୍ ହେଇଥିଲା, ଏୟାର କ୍ରାସ୍ରେ ସବୁ ମାକ୍ସିମମ୍ ମରିଯାଇଥିଲେ। ଆଉ ଏମାନଙ୍କ ମଧ୍ୟରୁ ଦୁଇ ଜଣ ଯେଉଁ ସୁଭାଷ ଚନ୍ଦ୍ର ବୋଷ ଏବଂ ତାଙ୍କର ଯେଉଁ ମେମ୍ବର, ସେ ବି ଆଉ ତାଙ୍କର ବହୁତ ବର୍ଣ୍ଣିଂ ହେଇଯାଇଥିଲା ବଡି ଗୁଡ଼ା, ବଟ୍ ଫିର୍ ବି କିଛି ଦିନ ଆମର ଯେଉଁ ମେମ୍ବର ସେ ବଞ୍ଚିଥିଲେ। ବଟ୍ ସୁଭାଷ ଚନ୍ଦ୍ର ବୋଷ ସେ ପାଖ ମେଡ଼ିକାଲକୁ କଷ୍ଟମଷ୍ଟେ ହେଲ୍ପିଂ ସାହାଯ୍ୟରେ, ଏୟାର କ୍ରାସ୍ର ସାଉଣ୍ଡ ତ ଯେମିତି ହେଲେ ବି ନ୍ୟୁଜ୍ଟା ଆସିବ ନା ପହଞ୍ଚିବ, ତ ସୁଭାଷ ଚନ୍ଦ୍ର ବୋଷକୁ ତାଇୱାନ ହସ୍ପିଟାଲକୁ ନେଇଯାଇଥିଲେ, ସେଠି ତାଙ୍କର ଦେହାନ୍ତ ହେଇଯାଇଥିଲା। ବଟ୍ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ଏହା ହେଲା ଯେ ଇଣ୍ଡିଆନର ଲୋକମାନେ ଏବେ ବି କନଫ୍ୟୁଜରେ ଅଛନ୍ତି, ସୁଭାଷ ଚନ୍ଦ୍ର ବୋଷ ଏୟାର କ୍ରାସ୍ରେ ହେଇଥିଲା ନା ସେ ମରିନଥିଲେ। ତ ଏମିତି ବହୁତ କ୍ରିଟିକାଲ ମାନେ ମିଶନ କମିଶନ ସବୁ ବସାନ୍ତି ଭାରତରେ ବହୁତ ଥର, ମୁଖାର୍ଜୀ କମିଶନ, ମାନେ ସାଙ୍ଗେ ସାଙ୍ଗେ ବହୁତ ଜଣ କମିଶନ ବସେଇଛନ୍ତି ଯେ ଏୟାର କ୍ରାସ୍ଟାକୁ ଫଲ୍ଟ ବୋଲି କରିବା ପାଇଁ। ଏବଂ ସେମାନେ ଏଟା ଚାହୁଁଥିଲେ ଯେ ଇଣ୍ଡିଆନ୍ସ ମାନେ ଯେ ସୁଭାଷ ଚନ୍ଦ୍ର ବୋଷ ମରିନାହାନ୍ତି, ସେମାନେ ବଞ୍ଚିଛନ୍ତି ବୋଲି କହୁଛନ୍ତି। ବଟ୍ ଆକ୍ଚୁଆଲିରେ ଇଏ ହେଲା ଫେକ୍ ଥିଲା। ତ ସୁଭାଷ ଚନ୍ଦ୍ର ବୋଷ ସେଇଦିନ ଏୟାର କ୍ରାସ୍ରେ ତାଙ୍କର ତାଇୱାନ ହସ୍ପିଟାଲରେ ଦେହାନ୍ତ ହେଇଯାଇଥିଲା। ଏବଂ ଆଉ ଭାରତକୁ ଏଇ ଯେଉଁ ମେସେଜଟା, ଯେତିକି ମେମ୍ବର ସେଠି ଥିଲେ, ମାନେ ଯେଉଁ ଉଡ଼ାନ ସମୟରେ ଯେ ତାଙ୍କର ଯେଉଁ ଆଇଏନ୍ଏର ଯେତିକି ମେମ୍ବର, ସେମାନେ ସବୁ ଏସବୁ କହିଛନ୍ତି। ଆଉ ବହୁତ ହି ରେକର୍ଡ଼ସ୍ ବି ଅଛି ଜାପାନରେ, ଜାପାନ ଯେତେବେଳେ ରେକର୍ଡ଼ସ୍ ସବୁ ଅଛି, ତ ଇଏ ଏଟା କ୍ୱାଲିଫାଏ କରିଛି ଯେ ସୁଭାଷ ଚନ୍ଦ୍ର ବୋଷ ଏୟାର କ୍ରାସ୍ରେ ହିଁ ଡେଥ୍ କରିଛନ୍ତି, ସୁଭାଷ ଚନ୍ଦ୍ର ବୋଷ ଆଉ ଇଣ୍ଡିଆକୁ କେବେ ଫେରି ନାହାନ୍ତି। ତ ଏଇଟା ହେଲା ସୁଭାଷ ଚନ୍ଦ୍ର ବୋଷଙ୍କ ଅସଲି କାହାଣୀ। ସିଏ ଭାରତରେ ନ ରହିକି ଭାରତ ପାଇଁ ଶାସନ କରୁଥିଲେ। ତ ସେମାନେ ଭାରତକୁ ମାଡ଼ି ବି ଆସିଥିଲେ ଅଲରେଡ଼ି, ପୁଣି ଆଉ ଥରେ ରିଟର୍ଣ୍ଣ କରୁଥିଲେ। ତ କାରଣ ହେଲା ୱାର୍ଲଡ ୱାର୍ ଚାଲିଥିଲା, ଜାପାନ ହାରି ଯାଇଥିଲା। ତ ଏଇ ଛୋଟିଆ ଲେସନରେ ଆଶା କରିବି ସମସ୍ତଙ୍କୁ ଭଲ ଲାଗିବ। ଇଏ ହେଲା ଆମର original history or hidden history of Subhash Chandra Bose. ବହୁତ ବହୁତ ଧନ୍ୟବାଦ।